ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ, ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ, କାରଣ ଯାହା ଜାଣିବାକୁ ପାଇଛୁ, ଇତିହାସରେ ପ୍ରଥମ ଥର ଅନରେବଲ ପ୍ରେସିଡେଣ୍ଟ ମହାମହିମ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି। ଆମ ସାଙ୍ଗରେ ଗୋଟେ ଗ୍ରୁପ ଫଟୋ ମଧ୍ୟ ହବ ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ, ଗୋଟେ ସବୁବେଳ ପାଇଁ ଗୋଟେ ମେମୋରିରେ ରହିଯିବ। ତା ସାଙ୍ଗରେ ସେ ମଧ୍ୟ ଆମ ସମସ୍ତଙ୍କୁ ଆଡ୍ରେସ୍ କରିବେ। ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ। ଆମେ ଅପେକ୍ଷା କରିଛୁ ତାଙ୍କର ଆଡ୍ରେସକୁ ଶୁଣିବା ପାଇଁ। ତା ସାଙ୍ଗରେ ଆଶା କରିବୁ ଆଜିର ଦିନ ସମସ୍ତେ ସହଯୋଗ କରିକି ବହୁତ ସୁନ୍ଦର ଭାବରେ ଆଜି ଦିନ ହବ ବୋଲି ଭାବୁଛି। We look forward to ଆମର ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍। ଦେଖନ୍ତୁ, ଅନରେବଲ ହାଇକୋର୍ଟ ନିଶ୍ଚିତ ରୂପରେ ଭାବିଚିନ୍ତିକି କରିଥିବେ, କାରଣ ଯୋଉ 15ଟା ମାତ୍ର ଦିଆ ହେଇଥିଲା, ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ କିଛି ଟିଚର୍ସ ମଧ୍ୟ ତାଙ୍କର ଯୋଉ ଟେନ୍ୟର ଥାଏ, ଫିକ୍ସ ଟେନ୍ୟର, ସେଇଟା ମଧ୍ୟ ଯୋଉ କରିବା କଥା କେବିକେ ଏରିଆ, ଅଲଗା ଏରିଆଜରେ ଯାହା ରୁଲ୍ ହିସାବରେ, ସେଇ ସମୟରେ ବି ମଧ୍ୟ ଚାହୁଁଥିଲେ କେମିତି ବଦଳିକି ଆସିପାରିବେ। ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯୋଉମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ରୁଲ ହିସାବରେ ଯୋଉମାନେ ପ୍ରପରଲି ଏଲିଜିବଲ ଅଛନ୍ତି, ଚାହେ ଆପଣ ସ୍ପାଉସ୍ କେସ୍ କଥା କହିବେ, ସ୍ପାଉସ୍ କେସ୍ ବି ଗୋଟେ ବହୁତ ବଡ଼ ଇସ୍ୟୁସ୍। ସ୍ପାଉସ୍ ଟ୍ରାନ୍ସଫର କେସ୍ ଅଛି ରୁଲରେ, କିନ୍ତୁ କରୁନାହାନ୍ତି। ଆଉ ଯୋଉମାନେ ସର୍ଭ କରିସାରିଛନ୍ତି 6 ବର୍ଷ ବାହାର ଏରିଆଜରେ, ସେମାନେ ମଧ୍ୟ ତାଙ୍କର ବି ଅଧିକାର ଅଛି ପାଖ ଜିଲ୍ଲାରେ ଆସିବା ପାଇଁ। ତ ଭାବି ଚିନ୍ତିକି ରୁଲ ହିସାବରେ ସବୁ ନିଷ୍ପତ୍ତି ନିଆଯାଉ ବୋଲି ଆମେ ଆଶା କରୁଛୁ।
ଶିକ୍ଷା ନିଷ୍ପତ୍ତି ଭୁଲ ଥିଲା?
ନିଶ୍ଚିତ ରୂପରେ ଭୁଲ ଥିଲା, ଯୋଉଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯୋଉ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯୋଉଟାକି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।
ମ୍ୟାଡ଼ାମ, ଯେଉଁ କଟକର ଗ୍ରିଭାନ୍ସ ସେଲ୍ ଠିକ୍ରେ ଚାଲୁନି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଆସୁଛନ୍ତି, ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନାହିଁ, ଅଫିସରଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲାପାଳ ଚିଠି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ବିଷୟ। ମୋ ପାଖକୁ ମଧ୍ୟ ଗ୍ରିଭେନ୍ସରେ ବହୁତ ଇସ୍ୟୁଜ ଆସୁଛି, ଛୋଟ ଛୋଟ ସାମାନ୍ୟ ଇସ୍ୟୁଜ ଆସୁଛି, ଯୋଉଟାକି ତୁରନ୍ତ ସମାଧାନ ହେଇପାରିବ, ଯୋଉଟା ମଧ୍ୟ କିଛି ଅଫିସର ମାନେ ସମାଧାନ କରୁନାହାନ୍ତି, ସିରିୟସ୍ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଆସୁଛି, ତାକୁ ମଧ୍ୟ ପାଳନ କରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଇଟା ଷ୍ଟେପ୍ ନିହାତି ଦରକାର। ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବା ଦରକାର ଯେଉଁମାନେ ପ୍ରକୃତରେ କାମ କରୁନାହାନ୍ତି। ଜଣାପଡୁଛି ସ୍ପଷ୍ଟ ହିସାବରେ କୋଉ ଡିପାର୍ଟମେଣ୍ଟର ଦାୟିତ୍ୱରେ କିଏ ଅଛନ୍ତି, କାହାର ଗ୍ରିଭେନ୍ସ ଅଧିକାଂଶ ସଂଖ୍ୟାରେ ପେଣ୍ଡିଂ ରହୁଛି, କାହାର ଯେ ହେଡ୍ ଅଛନ୍ତି ସେ କ'ଣ ପାଇଁ ଗ୍ରିଭେନ୍ସ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାକୁ ସମାଧାନ କରିପାରୁନାହାନ୍ତି। ତ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଦରକାର ଅଛି। ବାରମ୍ବାର ବାରମ୍ବାର ଯୋଉ ଡିଫଲ୍ଟର ଅଛନ୍ତି, ଯୋଉମାନଙ୍କର ମାଧ୍ୟମରେ ଲୋକଙ୍କ ଗ୍ରିଭେନ୍ସ ସଲ୍ଭ ହଉନାହିଁ, ତାଙ୍କ ବିରୋଧରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ଅଛି। ତାଙ୍କୁ ବଦଳି କରିବାର ବି ଆବଶ୍ୟକତା ଅଛି, କାରଣ ଯଦି ଆପଣ ସାମ୍ନାରେ ରହୁଛନ୍ତି, ଲୋକଙ୍କ ଗ୍ରିଭେନ୍ସ ହ୍ୟାଣ୍ଡେଲ କରୁଛନ୍ତି, ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି, ଯୋଉଟାକି ବହୁତ ବଡ ଗ୍ୟାପ୍ ଜଣାପଡୁଛି, ଜଣାପଡ଼ିଲା ଆଜି ସ୍ପଷ୍ଟ ହିସାବରେ। ଜିଲ୍ଲାପାଳ ମଧ୍ୟ ଆକ୍ସନ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ତୁରନ୍ତ କାମ ଗୁଡାକ ସମାଧାନ କରନ୍ତୁ, ଲୋକଙ୍କ ଗ୍ରିଭେନ୍ସଟାକୁ ଆଡ୍ରେସ୍ କରନ୍ତୁ।